ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମର୍ଣ୍ଣିଂରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ଏଠି ଏଇଟା ହେଉଛି ରାତିରେ ଡିନରରେ ମୁଁ ଆଳୁ ମଟର ତରକାରୀ ବିନା ପିଆଜ ରସୁଣରେ ବନେଇଥିଲି, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଠାକୁର ପୂଜାର ଭିଡ଼ିଓ। ଠାକୁର ପୂଜା ସରି ସାରିଲାଣି, ତାପରେ ପରେ ଏଠି ମୁଁ ଭିଡ଼ିଓ ମୋର ବନେଇଛି। ଆଉ ମାନେ ବ୍ଲଗ୍ଟା ମୁଁ ମର୍ଣ୍ଣିଂରୁ, ଆକ୍ଚୁଆଲି ରାତିରୁ ହିଁ ଷ୍ଟାର୍ଟ କରିଦେଲିଣି ଅଲରେଡ଼ି। ତ ମର୍ଣ୍ଣିଂର ପୂଜା ପୂଜି ଏଠି ମୋର କମ୍ପ୍ଲିଟଲି ସରିସାରିଲାଣି, ଦେଖିପାରୁଥିବେ। ପୁରା ସରି ସାରିଲା ପରେ ହିଁ ମୁଁ ଆସେ, ମୋର ବ୍ଲଗ୍ଟା କଣ୍ଟିନ୍ୟୁ କରେ ଆଉ ଆପଣମାନଙ୍କ ସହିତ ଦିନସାରା ଅପଡ଼େଟ୍ ଦିଏ। ଦିନସାରା କେମିତି କ'ଣ କଟିଲା, ସବୁକିଛି ବ୍ଲଗ୍ରେ ହିଁ ମାନେ ଜାଣିପାରୁଥିବେ। ତ କେବେ କେବେ ମର୍ଣ୍ଣିଂରୁ ନାଇଟ୍ କରେ, କେବେ କେବେ ମର୍ଣ୍ଣିଂରୁ ଲଞ୍ଚ ଟାଇମ୍ରେ ଏଣ୍ଡ କରିଦିଏ, ଏମିତି ହିଁ କରେ। ବଟ୍ ଆଜିର ବ୍ଲଗ୍ଟା ଅଛି ଲଙ୍ଗ୍ ଟିକେ ହେବ, ପୁରା ମର୍ଣ୍ଣିଂ ଟୁ ନାଇଟ୍ ଅଛି, ଏମିତିକି ମର୍ଣ୍ଣିଂରୁ ପୁରା ନାଇଟ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୂଜା ଏଠି ମୋର ସରିସାରିଲାଣି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ପୂଜା ଏବେ ମୋର ବର୍ତ୍ତମାନ ସରିଯାଇଛି। ବ୍ଲଗ୍ଟା ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଏବେ ଅଛି ମୁଁ ଠାକୁର ଘରେ। ତୋର ପୂଜା ଏବେ ମୋର ସରିଗଲା କମ୍ପ୍ଲିଟଲି, ଆଉ ମୁଁ ପୂଜା ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଛି। ଆଉ ଏବେ ଆସିଗଲି, ମୋର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିବି। ଦେଖିପାରୁଥିବେ, ଆଉ ଏଠି ପୂଜା କମ୍ପ୍ଲିଟଲି ସରିସାରିଲାଣି। ତ ଚାଲନ୍ତୁ, ଦିନ ସାରା କ'ଣ କେମିତି ରହିଛି ନିହାତି ଆଗକୁ ଦେଖିଲେ ହିଁ ଜାଣିପାରିବେ। ପୂଜା ସରିଗଲା, ଏବେ ଆସିଗଲି ମୋର ପଇଡ଼ ପାଣି ପିଇବି। ସବୁ ପ୍ରକାର ପାଣି ପିଇଦେବା। କିଛିଟା ପାଣି ପିଇ ଦେଇଛି ଆଉ କିଛିଟା ପାଣି ରହିଯାଇଛି, ତ ଏବେ ପିଇ ନେବି। ପ୍ରଥମେ ମୁଁ ପଇଡ଼ ପାଣିଟା ପିଇ ନେବି। ମିଶ୍ରି ଭୁସି ସରିଗଲାଣି, ତାପରେ ସବୁ ପ୍ରକାର ପାଣି ସରିସାରିଲାଣି। ଏକା ସାଙ୍ଗେ ପିଇ ହେବ ନା, ମୁଁ ଉଠୁ ଉଠୁ ଟିକେ ଟିକେ ପିଇଦିଏ, ତାପରେ ବାକିଟା ପରେ ପିଏ। ତ ଏବେ ପିଇବା, ବ୍ରେକଫାଷ୍ଟ କରିବି, କରିନି ଏପର୍ଯ୍ୟନ୍ତ, 9ଟା ହେଇଗଲାଣି, କରିବି ତାପରେ ପିଇବି। ତ ପଇଡ଼ ପାଣି ଏଠି ଦେଖିପାରୁଥିବେ, ଏଇଟା ସାହାଯ୍ୟରେ ବଢ଼ିଆ ସେ ମାନେ ହୋଲ୍ କରିକି ଆଉ ଷ୍ଟ୍ରୋ ପୁରେଇ ଆପଣମାନେ ପିଇପାରିବେ। ୟାର ଗୋଟେ ଭିଡ଼ିଓ ମୁଁ ଦେଖେଇଥିଲି କେମିତି କ'ଣ କରାହେବ। ଏର ଗୋଟେ କ୍ୟାପ୍ ଅଛି, ଏମିତି ପୁରେଇକି ଏମିତି ଏମିତି କରିଦେବେ, ବସ୍ ସାଙ୍ଗେ ସାଙ୍ଗେ ହେଇଯିବ ହୋଲ୍, ଆପଣମାନେ ଆରାମସେ ପିଇପାରିବେ। ସେଇଟା ମୁଁ ଏବେ କରୁଥିଲି। ତ ମୁଁ କରିସାରିଲା ପରେ ହୋଲ୍ ଦେଖେଇଲି, ଆଉ ଥରେ ନେକ୍ସଟ କେବେ ପିଇଲା ବେଳେ ଦେଖେଇବି। ପୁରା ପୁରା ସର୍ଟସ୍ ଛାଡ଼ିଛି, ଦେଖିପାରିବେ। ସେଥିପାଇଁ ମୁଁ ଆଉ ବ୍ଲଗ୍ରେ ଛାଡ଼ିଲିନି। ତ ଏବେ ମୁଁ ପଇଡ଼ ପାଣି ପିଇଦିଏ, ତାପରେ ଟିକେ ବି ତ ଲେଟ୍ ହେଇଗଲାଣି। ଆଜି ପୂଜା କରୁ କରୁ ଟିକେ ଲେଟ୍ ହେଇଯାଉଛି। ମାଉସୀ ଏଠି ଘର ପୋଛି ପକାଉଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମାଉସୀଙ୍କର ବ୍ରେକଫାଷ୍ଟ ଥିଲା। ପରଟା ଥିଲା, ଚା ଥିଲା, କଦଳୀ ଥିଲା, ଅଙ୍ଗୁର ଥିଲା ଆଉ ଟିକେ ଜିଲାପି ମଧ୍ୟ ଥିଲା। ତ ତାଙ୍କର ଏଇଟା ବ୍ରେକଫାଷ୍ଟ ତାଙ୍କର ରେଡ଼ି ହେଇଗଲା। ଆଉ ଏଠି ସବୁ ମୁଁ ଆଣିଥିଲି, ମାନେ କିଛି କିଛି ସରିଯାଇଥିଲା, ଏମିତିକି ଯେମିତିକି କେକ୍, ଲେସ୍ ଆଉ ଏଠିର ଗ୍ରୋସରୀ ଏତେ ସରିନଥିଲା, ବସ୍ କେକ୍, ଚକୋଲେଟ୍, ଲେସ୍ ଏସବୁ ହିଁ ଟିକେ ଦରକାର ଥିଲା, ଏସବୁ ନେଇ ଆସିଛି। ଆଉ ପୂଜା ଜିନିଷରେ ନୈବେଦ୍ୟ ଥିଲା, ପୂଜା ଅଏଲ୍ ଥିଲା, ନେଲ୍ ପଲିସ୍ ରିମୁଭର୍, ଏସବୁ ଏମିତି ଅଳ୍ପ ଟିକେ ଟିକେ କ'ଣ ସବୁ ଥିଲା। ସେସବୁ ପ୍ରଥମେ ମୁଁ ବସ୍ତାରେ ସବୁ ଆଣିଥିଲି, କାଢ଼ି ନଥିଲି, ଆଉ ସେଥିପାଇଁ ମୁଁ ଅଲଗା ଅଲଗା କରିଦେଲି। ଫ୍ରିଜ୍ରେ କିଛିଟା ରହିବ, କିଛିଟା ଡବାରେ ରହିବ। ଚକୋଲେଟ୍ ସବୁ ଫ୍ରିଜ୍ରେ ରହିବ ଆଉ କେକ୍ ମଧ୍ୟ ରହିବ ବାହାରେ। ଆଉ କିଛି କାଶ୍ମୀର ଚିଲି ପାଉଡ଼ର, ଲେସ୍ ମଧ୍ୟ ଡବାରେ ରଖାହେବ। ଏଇଟା ଗୋଟେ କେକ୍ ଥିଲା, ୟାକୁ ମଧ୍ୟ ବାହାରେ ରଖିବି। ସେଥିପାଇଁ ସବୁ ଅଲଗା ଅଲଗା କରିକି ରଖିନେଲେ ମୋତେ ହିଁ ସୁବିଧା ହେବ। ସେଥିପାଇଁ ବସ୍ତାରୁ ଆଣିଲିଣି ମୁଁ, ମଣ୍ଡେ ମର୍ଣ୍ଣିଂରୁ ଆସିଗଲିଣି, ସବୁ ରଖିଛି ସେମିତି, କିଛି ବି କାଢ଼ି ନଥିଲି। ଆଜି ସବୁ କାଢ଼ିକି ସାଇଜ୍ କରୁଥିଲି, କାରଣ ଜାଗା ହିଁ ହେଉନି କେଉଁଠି କ'ଣ ରଖିବ, ସେଥିପାଇଁ। ଆଉ ଏଠି ମାଉସୀ ବସ୍ତାରୁ ସବୁ କାଢ଼ି ଦେଉଥିଲେ, ମୁଁ ମୋର ସାଇଜ୍ କରି ରଖିଦେଉଥିଲି କେଉଁଠି କ'ଣ ରଖାହେବ। ପ୍ରଥମେ କେକ୍ ସବୁ ଅଲଗା କରିଦେଲି, ତାପରେ ଚକୋଲେଟ୍। ଆକ୍ଚୁଆଲି ଭଏସ୍ ଓଭର୍ ଦେଲେ ଫୋନ୍ରେ କ'ଣ ଏମିତି ଆସୁଛି ଆଡ଼୍ ଯାକ ବାରମ୍ବାର ବାରମ୍ବାର ଆସି ବିରକ୍ତ କରିଦେଉଛନ୍ତି, ସେଥିପାଇଁ ଭଏସ୍ ମୋର କଟିଯାଉଛି, ପୁଣି ଆଉ ଥରେ ଆଡ଼୍ କରିବାକୁ ପଡ଼ୁଛି। ତ ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍ରେ ବର୍ଷା ଷ୍ଟାର୍ଟ ହେଇ, ମାନେ ପବନ ଜୋରେ ହେଉଥିଲା, ଘଡ଼ଘଡ଼ି ମଧ୍ୟ ମାରୁଥିଲା, ସେଥିପାଇଁ ମୁଁ ଟିକେ କ୍ୟାପଚର୍ କରିଛି। ତାପରେ ପରେ ତ ବହୁତ ଜୋରେ ବର୍ଷା ମଧ୍ୟ ହେଇଥିଲା ଇଭିନିଂରେ। ତ ସେ ସବୁ ବର୍ଷା ଆରମ୍ଭ ହେବା ପୂର୍ବରୁ ଏସବୁ ଭିଡ଼ିଓ ଏଇଠି ମୁଁ କ୍ୟାପଚର୍ କରିନେଇଥିଲି। ମୁଁ ଠିଆ ହେଇଥିଲି ବାଲକୋନିରେ, ଚା ପିଉଥିଲି, ତ ଟିକେ ଟିକେ ଭିଡ଼ିଓ ଏଠି ମୁଁ ସୁଟ୍ କରିନେଇଛି। ତାପରେ ପରେ ମୁଁ ପଳେଇ ଆସିଲି। ପାଗ ଦେଖିକିନା ମୋତେ ଇଚ୍ଛା ହେଲା କୋବିର ଟିକେ ଛାଣିକି ଖାଇବା। ଏଇଠି ମୁଁ ଚିପ୍ସ ବନେଇକି, ପକୁଡ଼ି ନୁହେଁ, ଚିପ୍ସ ବନେଇକି ଛାଣିକି ଖାଇଦେଉଛି। ତ ଇଚ୍ଛା ହେଲା ସେ ପାଗରେ ଟିକେ କ'ଣ ନା କ'ଣ ଛାଣିକି ଖାଇବା ପାଇଁ। ଅଳ୍ପ ଟିକେ କୋବି ମୁଁ ନିଜ ପାଇଁ ବନେଇକିନା ଏଠି ଖାଇ ନେଉଛି। ଆଉ ମୋତେ ତ କୋବିଟା ସବୁବେଳେ ଭଲ ଲାଗେ, କୋବି ଚିପ୍ସ, କୋବି ପକୁଡ଼ି, ତା'ର ସବୁ ଭଲ ଲାଗେ କୋବିର। ତ ଏଠି ବନେଇ ନେଉଛି, ଦେଖିପାରୁ, ଦେଖିକି ଇଚ୍ଛା ହେଉଥିଲା। ମୁଁ ସାଙ୍ଗେ ସାଙ୍ଗେ ଛାଣିବି, ସାଙ୍ଗେ ସାଙ୍ଗେ ଖାଏ। ଆଉ ଚା ଫା ପ୍ରଥମେ ଚା ପିଇ ଦେଇଥିଲି, ତାପରେ ଇଚ୍ଛା ହେଲା ଏସବୁ ଛାଣିକି ଖାଇବା ପାଇଁ। ତ ଏଠି ମୁଁ ମୋର ବନେଇ ନେଲି। ତାପରେ ଅଳ୍ପ ଟିକେ କୋବି ଥିଲା, ସେସବୁ ବନେଇ ନେଲି। ଏବେ ଖାଇକି ମୁଁ ପୁରା ଏନ୍ଜୟ କରି କରି ଖାଇବି ତାକୁ ଏବେ। ଆଉ ଯେତେବେଳେ ସରି ସରି ଆସେ, ମୁଁ ଭାବେ ଆଉ ଟିକେ ଥିଲେ ଭଲ ହେଇଥାନ୍ତା। ତାପରେ ଅଛି ସନ୍ଧ୍ୟା ଦେବାକୁ ଠାକୁର ଘରକୁ ପଳେଇ ଆସିଲି। ଆଜି ଠାକୁର ଘର କିଛିଟା ଚେଞ୍ଜ ମୁଁ କରିଛି। ଆଲମିରାଟା ଏଇ ସାଇଡ଼୍ରେ ଥିଲା, ପ୍ରବଳ ଜିନିଷ ଏଇ ରୁମ୍ରେ ଥୁଆ ହେଇଥିଲା। ତାକୁ ଟିକେ ସ୍କ୍ରିନ୍ଟା ମଧ୍ୟ ପୁରା ଲାଗିଥିଲା, ସେଥିପାଇଁ ଆଲମିରାଟା ଦେଖାଯାଉନଥିଲା। ମୁଁ ଆଲମିରାଟାକୁ କାଢ଼ିକି ଏପଟ ସାଇଡ଼୍ ଡୋର୍ ପଛପଟେ ରଖିଦେଇଛି। ଆଉ ସେ ଉପରେ ଯେଉଁ ଅଛି ନା, ସେଠୁ ସେପଟୁ ପାରା ରହୁଛି, ସବୁବେଳେ ମେଞ୍ଚେ ମେଞ୍ଚେ କ'ଣ କ'ଣ ପକେଇଥାଉଛି। ସେଥିପାଇଁ ମୁଁ ଏସବୁ କାଢ଼ିକି କ୍ଲିନ୍ କରୁଥିଲି। ଆଉ ଆଲମିରା ସେଠୁ କାଢ଼ି ଦେଇକି ପଛ ଡୋର୍ ସାଇଡ଼୍ରେ ରଖିଦେଲି। ଆଉ ଏଠି ସନ୍ଧ୍ୟା ମଧ୍ୟ ଦେଇସାରିଲିଣି। ଆଉ ଇଭିନିଂ ପାଇଁ କିଛି ଟିଫିନ୍ ବନାଉଥିଲି। ବିରି ବଟା ଏଠି ରେଡ଼ି ହେଇଯାଇଥିଲା। ବିରି ଚାଉଳ ଚକୁଳି ପାଇଁ ଏଇଟା ପ୍ରିପାରେସନ୍ ଥିଲା। ଆଉ ତା ସହିତ ଟମାଟର ଚଟଣି, ଯେଉଁଟା ମୁଁ ପ୍ରାୟ ଟାଇମ୍ ଏଇଟା ଅନୁପକୁ ପସନ୍ଦ ଥାଏ, ସେଥିପାଇଁ ଏଇଟା ବନେଇ ନେଇଥିଲି। ଚକୁଳି ସହିତ ଟମାଟୋ ଚଟଣି, ଯେଉଁଟା ତାଙ୍କୁ ବହୁତ ହି ଭଲ ଲାଗେ। ଆଉ ତାଙ୍କୁ ପୁରା ପତଳା ପତଳା ଚକୁଳି ହେଇଥିବ, ପୁରା ଏକଦମ ପତଳା ହେଇଥିବ, ସେଇଟା ହିଁ ତାଙ୍କୁ ବେଶୀ ପସନ୍ଦ। ତା ସହିତ ଟମାଟର ଚଟଣି ଇଭିନିଂରେ ସେ ପ୍ରାୟ ଟାଇମ୍ ଏଇଟା ଖାଆନ୍ତି। ଆଉ ବହୁତ ଜଲ୍ଦି ଜଲ୍ଦି ଏଇଟା ମଧ୍ୟ ହେଇଯାଏ। ଏତେ ଜଲ୍ଦିରେ ଆଉ କ'ଣ ବନେଇବ? ଏଇଟା ହିଁ ମୁଁ ବନାଏ। ଆଉ ଟାଇମ୍ ଥିଲେ ଅଲଗା କିଛି ବନାନ୍ତି, ବଟ୍ ଚକୁଳି ଚଟଣି ହିଁ ଠିକ୍ ଥାଏ, ଟମାଟର ଚଟଣି। ତ ଦେଖିପାରୁଥିବେ, ଚକୁଳି ପୁରା ଏକଦମ ଦୋସା ଟାଇପ୍ର ପତଳା ହେବ, ତାପରେ ସେ ଖାଇବେ। ଏମିତି କରିକି ମୁଁ ତାଙ୍କ ପାଇଁ ତ ଏମିତି କରିକି ମୁଁ ଚକୁଳି ଏମିତି ଏବେ ବନେଇ ନେଲି, ଟମାଟୋ ଚଟଣି ଆଉ ଚକୁଳି। ଦେଖିପାରୁଥିବେ, ପୁରା ବଢ଼ିଆ ହେଇଛି ଚକୁଳି। ଏମିତି ମୁଁ ଚକୁଳି ଖାଏନି ବିଲକୁଲ, ମୁଁ ତାଙ୍କ ପାଇଁ ହିଁ ବନାଏ। ମୁଁ ବିରି ହିଁ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ବିଲକୁଲ କିଛି ବି ଖାଏନି ବିରିର ଆଇଟମ୍। ତ ଅନୁପ ପାଇଁ ଏଠି ରେଡ଼ି କରିଦେଲି। ସେ ଆସିଲେ, ଏଠି ଅଫିସରୁ ଆସିଲେ ଖାଇନେବେ। ତା ସହିତ ଜୁସ୍ ଟିକେ ନେଇଯାଇଛି। ସେତିକି ହିଁ ତାଙ୍କର ଥିଲା ଇଭିନିଂର ଟିଫିନ୍। ତ ଦେଖିପାରୁଥିବେ, ତାଙ୍କର ଟିଫିନ୍ ଥାଳି ଏଠି ମୁଁ ରେଡ଼ି କରିନେଇଛି। ସେ ଆସିବେ, ଆସିଗଲେଣି ଅଲରେଡ଼ି। ଏଠି ମୁଁ ରେଡ଼ି କରିସାରିଲିଣି, ସେ ଆସୁ ଆସୁ ଏବେ ଖାଇନେବେ। ତାପରେ ଗୋଟେ ଲଡ଼ୁ ମଧ୍ୟ ଖାଇଥିଲେ, ସେଇଟା ମୁଁ ରଖିନଥିଲି ସେ ଟାଇମ୍ରେ। ଡାଇରେକ୍ଟ ଏବେ ଦେଖାହେଲେ ଡିନରରେ। ଡିନର ପାଇଁ ପ୍ରିପାରେସନ୍ ଏଠି ମୁଁ ଷ୍ଟାର୍ଟ କରିସାରିଲିଣି। ଅଟା ଆଳୁ ପରଟା ବନେଇବି। ଏଠି ଆଳୁ ମସଲା ବନେଇଦେଲି, ଅଟା ଚକଡ଼ି ରଖିନେଇଛି। ଆଉ ଏଠି ଆଳୁ ପରଟା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଆଳୁ ପୁର ଦେଇକି ପରଟା କରିଛି। ତ ଏଠି ବନେଇ ନେଉଛି। ତା'ର ପୁରା ପ୍ରପର୍ ରେସିପି ସେୟାର କରିପାରିଲିନି। ଏମିତିରେ ବି ସେ ତାୱା ଏମିତି ମୁଁ ବସେଇ ଦେଇଥିଲି। ବସେଇ ଦେଇକି ତା ପୂର୍ବ ଦିନ ବ୍ରାହ୍ମଣ ଆସିଥିଲେ, ତାଙ୍କ ସାଙ୍ଗେ କଥା ହେଉଥିଲି, ଭାବୁଥିଲି ଗ୍ୟାସ୍ ଅଫ୍ କରିଛି, ବଟ୍ ଗ୍ୟାସ୍ ଅଫ୍ କଲି, ତାୱାଟା ପୁରା ଜଳି ଯାଇଥିଲା। ଦେଖୁଥିବେ, ପୁରା କଳା ହେଇଯାଇଛି। ତ ତାପରେ ମାଜିଲା ପରେ ଏତିକି ସବୁ ଛାଡ଼ିଥିଲା। ତାପରେ ଏଠି ମୋର ପରଟା ଦେଖିପାରୁଥିବେ, ପ୍ରସ୍ତୁତ ହେଇ ଆସିଲାଣି। ସବୁ ପରଟା କରିକିନା ମୁଁ ହଟକେସ୍ରେ ରଖିନେଉଛି। ଆଉ ଆସିବାକୁ ଥିବ 15 ମିନିଟ୍, ମୁଁ ଡିନର୍ ରେଡ଼ି କରେ। ପୁରା ଗରମ ଗରମ ଖାଇବା ଭଲ ଲାଗିବ। ଏପଟେ ପାନମଧୁରୀ ଆଣିଥିଲି, ଡବାରୁ ସରିଯାଇଥିଲା, ତାକୁ ମଧ୍ୟ ଭର୍ତ୍ତି କରି ରଖିନେଉଛି। ପାନମଧୁରୀ ପାଣିଟା ସକାଳୁ ସବୁଦିନ ପିଆ ହେଉଛି ନା, ତ ସେଥିପାଇଁ ପୂରେଇକି ରଖିନେଲି। ଏବେ ରାତିରେ ବତୁରେଇ ପାଣିରେ ପକାଇବାକୁ ପଡ଼ିବ, ସେଥିପାଇଁ ତ ସବୁକିଛି ରେଡ଼ି କରିଦିଏ ରାତିରେ ହିଁ। ଆଉ ଏପଟେ ପରଟା ମଧ୍ୟ ହେଇ ଆସିଲାଣି। ଏଇଭଳି ଭାବରେ ସବୁ ପରଟାକୁ ମୁଁ ତିଆରି କରିକିନା ହଟକେସ୍ରେ ରଖିନେଲି। ତା ସହିତ ଟିକେ ଆଳୁ ମସଲା ରଖିଥିଲି ପରଟା ସହିତ, ଆଉ ଆଚାର। ଏତିକି ହିଁ ଥିଲା ଆମର ଆଜିର ଡିନର୍। କେମିତି କ'ଣ ଲାଗିଲା ବ୍ଲଗ୍, ନିହାତି କମେଣ୍ଟ କରିବେ। ଆଜିର ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ରହିଲି, ବାଏ, ଗୁଡ଼୍ ନାଇଟ୍।